ଆଇପିଏଲ୍ ପୂର୍ବରୁ ରେକର୍ଡ ଭାଙ୍ଗିଲା ଆରସିବି ସିଏସ୍କେ ମ୍ୟାଚ୍, ଟିକେଟ୍ ଦର ଆକାଶ ଛୁଆଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଆରମ୍ଭ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭଳି ଦୁଇଟି ଟିମ୍, ଯାହାର ପ୍ରଶଂସକ ବହୁତ ଅଧିକ ଅଛନ୍ତି। ହେଲେ ଉଭୟ ଟିମ୍ର ମ୍ୟାଚ୍ ଦେଖିବା ଲାଗି ଏଥର ପ୍ରଶଂସକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି କୁହାଯାଇଛି, କାରଣ ଟିକେଟ୍ ଦାମ ରେକର୍ଡ ସ୍ତରରେ ଅଧିକ ରହିଛି। ଏପ୍ରିଲ 17ରେ ସିଏସ୍କେ ଆରସିବି ମଧ୍ୟରେ ମୁକାବିଲା ହେବ। ମ୍ୟାଚ୍ର ସବୁଠାରୁ ଶସ୍ତା ଟିକେଟ୍ 2405 ଟଙ୍କାରେ ଉପଲବ୍ଧ ହେଉଛି। ସେହିଭଳି ସବୁଠାରୁ ମହଙ୍ଗା ଟିକେଟ୍ 42,350 ଟଙ୍କାରେ ରହିଛି। ସାଧାରଣ ବର୍ଗର ସବୁଠାରୁ ମହଙ୍ଗା ଟିକେଟ୍ 3437 ଟଙ୍କାରେ ରହିଛି। ସେହିଭଳି ସ୍ୱତନ୍ତ୍ର କ୍ୟାଟାଗୋରୀର ସବୁଠାରୁ ଶସ୍ତା ଟିକେଟ୍ 4840 ଟଙ୍କାରେ ରହିଛି। କହି ରଖୁଛୁ, ଏମ୍ଏସ୍ ଧୋନିଙ୍କର ଏହା ଅନ୍ତିମ ଆଇପିଏଲ୍ ହୋଇପାରେ। ଏଣୁ ପ୍ରଶଂସକ କୋହଲି ଧୋନିଙ୍କ ମଧ୍ୟରେ ମୁକାବିଲା ଦେଖିବାକୁ ଉତ୍ସାହିତ ଅଛନ୍ତି।